କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ରୁନୁ ମହାପାତ୍ର ଓ ପବିତ୍ର ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହେଲେ ଏଯାଏ ହତ୍ୟାକାରୀକୁ କରାଯାଇନି ଗିରଫ, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଟିକାବାଲି ପଞ୍ଚାୟତ ପଞ୍ଚବର ସାହିର ଲୋକେ। ଖାଲି ସେତିକି ନୁହେଁ, ସେମାନଙ୍କ ସହ ସାମିଲ ହୋଇଥିଲେ ବଡ଼ିମୁଣ୍ଡାର ଜନସାଧାରଣ। ଟିକାବାଲି ବ୍ଲକ ଓ ଚକାପାଦ ବ୍ଲକର ହଜାର ହଜାର ଲୋକ ଆନ୍ଦୋଳନ କରି ବିଡିଓଙ୍କୁ ଦେଇଛନ୍ତି ଦାବିପତ୍ର। ଦେଖନ୍ତୁ ତାଙ୍କ ଶୋଭାଯାତ୍ରାକୁ।
ହତ୍ୟାକାରୀକୁ ଫାଶୀ ଦେବା ଆମର ଦାବି। ରୁଦ୍ର, ସମସ୍ତଙ୍କୁ ପଛରେ ଠିଆ କରିବା, ବାହାରେ ସିଏ ଠିଆ ହୁଅନ୍ତୁ। ଜ୍ୟୋତି ବାବୁ, ପଛରେ ଠିଆ ହୁଅନ୍ତୁ। ବାହାରେ ଜଣେ ବି ନାହିଁ, ସବୁ ପଛରେ ଠିଆ ହୁଅନ୍ତୁ। ଏ ଲଢ଼େଇ ନାରୀ ସୁରକ୍ଷା ମହିଳା ମହାସଂଘ ପାଇଁ, ଏ ଲଢ଼େଇ ନିରୀହ ମହିଳାମାନଙ୍କ ପାଇଁ, ଏ ଲଢ଼େଇ ମା ଭଉଣୀମାନଙ୍କ ପାଇଁ। ସେ ନନସେନ୍ସ, ସେ ହାରାମି, ତାକୁ ବିନା କାରଣରେ ତାକୁ କଲବଲ କରି ମାରି ଦେଇଛି। ସେ କୁକୁରକୁ ନିଶ୍ଚିତ ଫାଶୀ ଦଣ୍ଡ ଦଣ୍ଡିତ କରିବା, ହଁ ନା ନାଇଁ? ଫାଶୀ ଦଣ୍ଡ ଆମର ଦାବି।
ତୁରନ୍ତ ଅଭିଯୁକ୍ତକୁ ଗିରଫ ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଟିକାବାଲି ବ୍ଲକର ସ୍ୱର୍ଗତ ରିନୁ ମହାପାତ୍ରକୁ ବଳାତ୍କାର ପରେ ଚାରିଜଣ ନିର୍ମମ ଭାବେ ହତ୍ୟା କରିଥିଲେ। ଠିକ୍ ସେହିପରି ଚକାପାଦ ବ୍ଲକ ବଡ଼ିମୁଣ୍ଡାର ପବିତ୍ର ପ୍ରଧାନଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ଏହି ଦୁଇଟି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଲାଗି ଲୋକେ କରିଥିଲେ ଆନ୍ଦୋଳନ। ଖାଲି ଗିରଫ ନୁହେଁ, ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ମଧ୍ୟ ଦାବି କରିଛନ୍ତି ଟିକାବାଲି ଅଞ୍ଚଳବାସୀ। ସେହିପରି ମୃତକ ଦ୍ୱୟଙ୍କ ପରିବାରକୁ 50 ଲକ୍ଷ ଟଙ୍କା, ହତ୍ୟାକାରୀକୁ ଫାଶୀ, ପୋଲିସର କଡ଼ା ପାଟ୍ରୋଲିଂ ଓ ପ୍ରତ୍ୟେକ ଛକରେ ସିସି କ୍ୟାମେରା ଲଗାଇବାକୁ ମଧ୍ୟ ଦାବି କରାଯାଇଛି। ଆନ୍ଦୋଳନକାରୀ ଟିକାବାଲି ବିଡିଓଙ୍କ ଜରିଆରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ପ୍ରତି ପ୍ରଶାସନ ଅଣଦେଖା କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ସରପଞ୍ଚ ସାଲିମା ପ୍ରଧାନ, ରୁନିତା କହଁର, କୁନ୍ଦୁରୁ ମଲ୍ଲିକ, ବଦନ ପ୍ରଧାନ, ନାରୀ ସୁରକ୍ଷା ମହିଳା ମହାସଂଘ ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ଆବାହକ କୃଷ୍ଣଚନ୍ଦ୍ର ଦିଗାଲ, ସଭାନେତ୍ରୀ ଅପ୍ସରୀ ଦିଗାଲ, ଜିଲ୍ଲା ସମ୍ପାଦିକା ରତ୍ନବତୀ ବେହେରା, ଟିକାବାଲି ଶାଖାର ସମ୍ପାଦିକା ଜିନିମା ମଲ୍ଲିକଙ୍କ ସମେତ ତନୁଜ କୁମାର ଭୋଇ, ଲିଙ୍ଗରାଜ ନାୟକ, ହେମନ୍ତ ଦିଗାଲ, ବିପ୍ଳବ ସଞ୍ଜୀବ ଦିଗାଲ, ପୂର୍ଣ୍ଣଚନ୍ଦ୍ର ଦିଗାଲ, ଜ୍ୟୋତି ରଞ୍ଜନ ମହାପାତ୍ର, ଟିକୁ ଭୋଇ, ରୁଦ୍ରପ୍ରସାଦ ବାନାମ୍ବର ମୁଖୀ ପ୍ରମୁଖ ଟିକାବାଲି ଥାନା ଆଗରେ ଧାରଣା ଦେଇଥିଲେ। କାର୍ଯ୍ୟକ୍ରମରେ ଓରନ୍ଦା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଟିପାରି ଗାଁ, ଟିକାବାଲି ଟ୍ରାକ୍ଟର ମାଲିକ ସଂଘ, କଳାକାର ମହାସଂଘ, ଜୀବିକା ସୁରକ୍ଷା ମଞ୍ଚ ଓ ବଣିକ ସଂଘର ସଦସ୍ୟମାନେ ଏହି ଆନ୍ଦୋଳନରେ ସହଯୋଗ କରିଥିଲେ। ଦେଖିବାକୁ ବାକି ରହୁଛି, ପୋଲିସ ପ୍ରଶାସନ କେବେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।